ବୀର ଯବାନମାନଙ୍କୁ ସମରଭୂମିରେ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ବାୟୁସେନାର ସାହସୀ ଭରା ଲଢ଼େଇ ପରେ ତାଙ୍କୁ ଶୁଭକାମନା ଜଣାଇବାକୁ ଓ ସାବାସୀ ଦେବାକୁ ଆଜି ସକାଳୁ ସକାଳୁ ଆଦମପୁର ବାୟୁସେନାର ଶିବିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବାୟୁସେନାର କର୍ମଚାରୀମାନେ ତାଙ୍କୁ ଘାଟିର ସୁରକ୍ଷା ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବା ପରେ ପ୍ରଧାନମନ୍ତ୍ରୀ ଶିବିର ବୁଲି ଦେଖିଥିଲେ। ଏଥିସହିତ ଯବାନମାନଙ୍କ ସହ କିଛି ସମୟ ମଧ୍ୟ ବିତାଇଥିଲେ ମୋଦି। ତତ୍ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ଏନେଇ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପିଏମ୍ ମୋଦି। ନିଜ ପୋଷ୍ଟରେ ମୋଦି ଲେଖିଛନ୍ତି, ଆଜି ସକାଳେ ମୁଁ ଏଏଫ୍ଏସ୍ ଆଦମପୁର ଯାଇ ଆମର ସାହସୀ ବାୟୁସେନାର ଯୋଦ୍ଧା ଏବଂ ସୈନିକମାନଙ୍କୁ ଭେଟିଥିଲି। ସାହସ, ଦୃଢ଼ ନିଷ୍ଠା ଏବଂ ନିର୍ଭୀକତା ପ୍ରତୀକ ସାଜିଥିବା ଲୋକଙ୍କ ସହିତ ରହିବା ମୋ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଅଭିଜ୍ଞତା ଥିଲା। ସୀମାନ୍ତରେ ଆମ ସଶସ୍ତ୍ର ବାହିନୀ ଦେଶ ପାଇଁ ଯାହା କିଛି କରନ୍ତି, ସେଥିପାଇଁ ସେମାନଙ୍କ ପ୍ରତି ମୁଁ ଚିରକୃତଜ୍ଞ। ଏଥିସହିତ ପ୍ରଧାନମନ୍ତ୍ରୀ ଯବାନମାନଙ୍କ ସହିତ ଉଠାଇଥିବା କିଛି ଫଟୋ ମଧ୍ୟ ସେ ନିଜ ପୋଷ୍ଟରେ ସେୟାର କରିଛନ୍ତି। Bureau report, News 8 Odia.